Friends, good morning and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, କାହିଁକିନା ଆଜି ସ୍ପେଶାଲ୍ କୁଣିଆ ମାନେ ଆଜି ମୋ ଘରକୁ ଆସୁଛନ୍ତି। ତେବେ ସେମାନଙ୍କ ପାଇଁ ମୁଁ ଆଜି କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୋର ଭାତ ବସି ଯାଇଛି ଆଉ ଏଠି ମୁଁ ଡାଲି ସିଟି ମାରି ଦେଇଛି। ସିଟି ମାରିଦେଇକି ଏଠି ତା ହ୍ୱିସିଲ୍ଟା ମୁଁ କାଢ଼ି ଦେଇଛି। ତେବେ ସ୍ପେଶାଲ୍ କୁଣିଆଙ୍କ ପାଇଁ ଆଜି ମୋର ହେଉଛି ଛତୁ ଆଉ ପନିରର ଗୋଟେ ରେସିପି ବନେଇବି। ଚାଲନ୍ତୁ ଦେଖିବା ମୁଁ ତାକୁ କେମିତି କ'ଣ ବନଉଛି ଆଉ କ'ଣ ସବୁ ଘରେ ମୁଁ ଆଜି କରୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଯେମିତି ଦେଖିଲେ, ସେଠି ମୁଁ ଡାଲିଟା ପ୍ରଥମେ ବଘାରି ଦେଇଥିଲି। ଭାତ ଆଉ ଡାଲି ହେଇଗଲା ପରେ ଏଠି ଛତୁକୁ ମୁଁ ଲୁଣ ହଳଦୀ ପକାଇକି ଭଲ ଭାବେ ଧୋଇକି ତାକୁ ରଖିଥିଲି। ଏବେ ତାକୁ ତେଲରେ ତାକୁ ଭଲ ଭାବେ ଭାଜିଦେଲି। ଏଠି ମୋ ଛତୁ ସବୁ ଭାଜି ହେଇଗଲା। ଭାଜି ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲି। ତାକୁ ସେ ଭିଡ଼ିଓଟା ମୁଁ ଆଉ କରିପାରିନି। ତାପରେ ଯେଉଁ ଆଳୁକୁ ରଖିଥିଲି ସରୁ ସରୁକି କାଟିକି, ତାକୁ ଏବେ ପକାଇ ଭାଜିଦେଲି। ଏଠି ଦେଖନ୍ତୁ, ଏଠି ଆଳୁ ମୋର ସବୁ ଭାଜି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍ରେ ମୁଁ ସବୁ କାଢ଼ିଦେଲି। ତ ଏଠି ମୁଁ ଛତୁ ପରେ ଏଠି ମୁଁ ପନିର ତରକାରୀ କରୁଛି। ତେବେ ପନିରକୁ କାଟିକି ମୁଁ ତାକୁ କିଛି ସମୟ ଫ୍ରାଏ କରିଦେଲି। କଞ୍ଚା ପନିର ପକାଇଥିଲେ ହେଇଥାନ୍ତା, କିନ୍ତୁ ସାର୍ଙ୍କୁ ପସନ୍ଦ ନୁହେଁ କଞ୍ଚା ପନିର। ତାକୁ ଟିକେ ସ୍ଲାଇଟ୍ ଭାଜିଦେଲେ ତାଙ୍କୁ ବି ଭଲ ଲାଗେ। ତେବେ ଏଠି ବି ବଟର୍ ସାଙ୍ଗରେ ପନିରକୁ ପକାଇ ଏକା ସାଙ୍ଗରେ ତାକୁ ଭାଜି ଦେଇଛି। ଏଠି ମୋର ଟୋଟାଲ୍ ଭଜା ରେଡ଼ି ହେଇଗଲାଣି। ତେବେ ଏଠି ଦେଖନ୍ତୁ, ମୁଁ ପିଆଜକୁ ବଡ଼ ବଡ଼ ଖଣ୍ଡ କରି 2ଟା ପିଆଜ ନେଇଥିଲି, ତାକୁ ଏବେ କାଟି ଦେଇଛି। ପିଆଜକୁ ଭଲ ଭାବେ ଭାଜି ସାରିଲା ପରେ, ତା ଦେହରୁ ପାଣି ମରିଗଲା ପରେ, ତା ଦେହରେ ମୁଁ ଅଦା, ରସୁଣ ଆଉ ଚାରୁମଗଜର ଗୋଟେ ପେଷ୍ଟ ବନେଇଥିଲି, ତାକୁ ତା ଦେହରେ ପକାଇଦେଲି। ତାପରେ ଏସବୁ ଯେଉଁ ଗୁଣ୍ଡ ମସଲା ଥିଲା, ଲଙ୍କା, ହଳଦୀ ଗୁଣ୍ଡ ଆଉ ମୋ ପାଖରେ ଥିଲା ସାହି ପନିର ମସଲା ଥିଲା, ତାକୁ ପକାଇଦେଲି। ଲୁଣ ଏସବୁ ପକାଇକି ତାକୁ ଭଲ ଭାବେ କଷିଦେଲି। ଏଠି ବାମ୍ଫ ପଡ଼ିକି କ୍ୟାମେରା ପୁରା ଧୂଆଁ ହେଇଗଲା। ତେବେ ଏଠି ଦେଖନ୍ତୁ, ମୋର ତେଲ ସବୁ ଉପରକୁ ଉଠି ଆସିଲାଣି, ତାମାନେ ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ସେଥିରେ ପାଣି ସବୁ ଦେଇଦେବି। ଏଠି ଦେଖନ୍ତୁ, ମୋର ପାଣି ସବୁ ଭଲ ଭାବେ ସିଝିଗଲା, ଯେଉଁ ମସଲାର ପାଣି। ଏବେ ତା ଦେହରେ ଯେଉଁ ରଖିଥିଲି ମୁଁ ପନିରକୁ, ତାକୁ ତା ଦେହରେ ପକାଇ ଦେଇକି କିଛି ସମୟ, ପ୍ରାୟ 1-2 ମିନିଟ୍ ଫୁଟେଇଲା ପରେ ମୋ ପାଖରେ ଫ୍ରେଶ୍ କ୍ରିମ୍ ଥିଲା, ମୁଁ ତାକୁ ତା ଦେହରେ ପକାଇଦେଲି। ଏବେ ଗରମ ମସଲା ଗୁଣ୍ଡ ତାକୁ ବି ପକାଇ ଦେଇଛି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବଢ଼ିଆ ବାସ୍ନା ହେବ, କସୁରୀ ମେଥି। ତାକୁ ଆପଣ ଅଳ୍ପ ଉଷୁମ କରି ତାକୁ ହାତରେ କ୍ରସ୍ କରି ପକାଇଦେବେ।
ଆସିଗଲେ କୁଣିଆ ମୋ ଘରକୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ଖରାବେଳେ ସବୁ କିଛି ହେଇଥିଲା। ମୁଁ ଆଉ ଖାଇଲା ବେଳେ ଭିଡ଼ିଓ କିଛି ବନେଇ ପାଇଲିନି। ତାପରେ ବାପା ମମି ବି ଖାଇସାରିକି ସେ ପଳେଇ ଯାଇଥିଲେ, କାହିଁକିନା ଆଜି ଅଗିରା ପୁନେଇ, ଯେହେତୁ ଘରେ ଯାଇକି ଅଗି ପୋଡ଼ା ହେବ, ସେଥିପାଇଁ ଜଲ୍ଦି ପଳେଇଲେ। ଆଉ ଏଠି ଦେଖନ୍ତୁ, ଆମର ଛଣା ହେଉଛି ବରା। ଆଉ ଛାଣୁଛନ୍ତି କିଏ ଇଏ?
HM headmaster.
Headmaster ଛାଣୁଛନ୍ତି ବରା। କେଉଁମାନଙ୍କୁ ସନ୍ଧ୍ୟାବେଳେ ଗରମ ଗରମ ବରା ଖାଇବାକୁ ଭଲ ଲାଗେ? ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ।
ଯାହା କମେଇ ଦଉନି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବରା ଫିଷ୍ଟ ଆରମ୍ଭ ହେଇଛି। ଆମେ ସମସ୍ତେ ଏଇଠି ବସିକି ବରା ଖାଉଛୁ। ବୋଉ। ବୋଉ ଆଜି ଭୁବନେଶ୍ୱର ଆସିଛନ୍ତି। ସାର୍ ଲଙ୍କା ଖାଇ ଦେଇଛନ୍ତି, ସେଥିପାଇଁ କାଶୁଛନ୍ତି ପ୍ରବଳ। ହଁ, ରଖୁଛି, ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହବ ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓରେ। ଏବେ ରଖୁଛି, ବାଏ।
ଦାନ୍ତ ମଝିରେ ବାହାରକୁ କାଢେ।